ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ରଖିଛୁ, କୁହାଯାଇଥିଲା ବାତ୍ୟା ହେବ। 2 ମାସ ପୂର୍ବରୁ ଏ ଭିଡ଼ିଓ ବନେଇଥିଲୁ। ବଙ୍ଗୋପସାଗରରେ ଡେଫିନାଇଟଲି 100% ବାତ୍ୟା ହେବ। କେତେ ଶକ୍ତିଶାଳୀ ହେବ ତା ପୂର୍ବ ଭିଡ଼ିଓରେ ଆମେ କହିସାରିଛୁ, ଆଉ ସେଗୁଡ଼ିକ ବ୍ୟାଖ୍ୟା କରିବାକୁ ମୁଁ ଚାହେଁନି। ଦେଖନ୍ତୁ, ବାତ୍ୟା ଆସୁଛି। ଏ ବାତ୍ୟା କେବଳ ଓଡ଼ିଶା ନୁହେଁ, ଓଡ଼ିଶାଠୁ ଆରମ୍ଭ କରି ବାଂଲାଦେଶ, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ ସବୁକିଛି ପ୍ରଭାବିତ ହେବ। କୁହାଯାଇଥିଲା ଦିଲ୍ଲୀ, ମହାରାଷ୍ଟ୍ରକୁ ନଜର ବନେଇକି ରଖିବା ପାଇଁ। ଆପଣ ଦେଖନ୍ତୁ, ଦିଲ୍ଲୀରେ ସିଆର୍ପିଏଫ୍ ସ୍କୁଲ ଉପରେ ବଡ଼ ଧାରଣର ବ୍ଲାଷ୍ଟ। କୁହାଯାଇଥିଲା ନା, ଜାଗା ଜାଗା ବ୍ଲାଷ୍ଟ, ଜାଗା ଜାଗା ଟେରରିଷ୍ଟ ଆଟାକ୍। ଦେଖନ୍ତୁ, କୁହାଯାଇଥିଲା ଇଲେକ୍ସନ୍ ଆସୁଛି, ମହାରାଷ୍ଟ୍ର କଥା କହିଥିଲୁ ପୂର୍ବ ଭିଡ଼ିଓରେ, ମାସେ ତଳରେ ସେ ଭିଡ଼ିଓ ଅପଲୋଡ଼। ମହାରାଷ୍ଟ୍ରରେ ଇଲେକ୍ସନ୍ ଆସୁଛି, ନଜର ବନେଇକି ମହାରାଷ୍ଟ୍ର ଦିଲ୍ଲୀକୁ ନଜର ବନେଇକି ରଖିବା ଦରକାର ସରକାର। ଆପଣମାନେ ଦେଖନ୍ତୁ ଦିଲ୍ଲୀରେ କ'ଣ ଘଟିଲା। ଡେଫିନେଟଲି ଏବଂ 2025 ସବୁଠାରୁ ଉତ୍ତପ୍ତର ବର୍ଷ ହେବ ଏବଂ ଭୟାନକ ଜଳ ସଙ୍କଟ, ଖାଦ୍ୟ ସଙ୍କଟ ମାଡ଼ି ଆସୁଛି 2025 ଠାରୁ। ଅପେକ୍ଷା କରୁନାହାନ୍ତି। କୁହାଯାଇଥିଲା ପ୍ରକୃତି ରିଲେଟେଡ଼୍ ଘଟଣା ଆପଣମାନେ ଅକ୍ଟୋବରରେ ଦେଖିବାକୁ ପାଇବେ। ଆପଣମାନେ ଦେଖନ୍ତୁ ଆଖି ସାମ୍ନାରେ। ଆପଣମାନେ ଯେତେ ନେଗେଟିଭ୍ କମେଣ୍ଟ କଲେ ମୋତେ କୌଣସି ଫରକ ପଡ଼େନି, ମୁଁ ସେଗୁଡ଼ିକ ଘୃଣା କରେ। ଆପଣ ଭାବୁଛନ୍ତି କି ନେଗେଟିଭ୍ କମେଣ୍ଟ କଲାବେଳେ କଲେ ମୁଁ କୌଣସି ଭିଡ଼ିଓ ବନେଇବିନି, ରୋକିଯିବି, ବଟ୍ ନୋ, ମୋ ନେଭର। ସେଗୁଡ଼ିକ ମୁଁ କେବେ କେୟାର କରେନି। ଆଉ ଆପଣଙ୍କ ନେଗେଟିଭ୍ କମେଣ୍ଟ ମୋତେ ପ୍ରଭାବିତ କରିପାରେନି। ଆପଣ ଯେତେ ଗାଳି ଗୁଲଜ କରିବା କଥା, ଦେବା କଥା ଦିଅନ୍ତୁ, ସେଥିରେ ମୋର କୌଣସି ପ୍ରଭାବ ପଡ଼େନି। ଯାହା କହୁଛି 100% ଘଟିବ, ଘଟିକି ରହୁଛି, ଘଟିବ, ଆଗକୁ ମଧ୍ୟ ଘଟି ଚାଲିବ। ଆଉ ଡେଟ୍ ମଧ୍ୟ କହିଦେବୁ, କେଉଁ ଡେଟ୍ରେ କ'ଣ ଘଟିବ, କିନ୍ତୁ ସେଇଟା କହୁନୁ, କାହିଁକିନା ଟିକେ ଆଗା ପିଛା ହେଇପାରେ। ତେଣୁକରି ଦେଖନ୍ତୁ, ଧୀରେ ଧୀରେ ଆପଣ ଦେଖନ୍ତୁ ସିଚୁଏସନ୍ କେମିତି ବଦଳୁଛି। ଆଉ ୟୁରୋପରେ ଆଗକୁ ଆହୁରି ଭୟାନକ ଯୁଦ୍ଧ। ଯୁଦ୍ଧ ତ ବାର ବାର ଆମେ ସେଟା ରିପିଟେଡ଼ କରୁଛୁ, ଯୁଦ୍ଧ ଭୟଙ୍କର ହେବ। ଅଥଚ ପ୍ରକୃତି ହିଁ ନିୟନ୍ତ୍ରଣ କରିବ ସୃଷ୍ଟିରେ କେତେ ଲୋକ ରହିବେ। କ'ଣ ବୁଝିପାରିଲେ କି? ଦେଖନ୍ତୁ, ଆଗକୁ ଆଗକୁ ରାଜନୈତିକ ସଙ୍କଟ ଆସୁଛି, ଖାଦ୍ୟ ସଙ୍କଟ, food crisis, health crisis, economic crisis। ଆଉ ଖୁବ୍ ଜଲ୍ଦି 22 ଅକ୍ଟୋବର ପରେ ଆପଣ ଦେଖିବେ ବ୍ୟାଙ୍କ ଗୁଡ଼ିକ ପାଇଁ ସଙ୍କଟ ମାଡ଼ି ଆସୁଛି। କ'ଣ ବାର ବାର ଆପଣ ଦେଖିବେ ବ୍ୟାଙ୍କ ଉପରେ ସାଇବର ଆଟାକ୍ ହେବ। ଆଉ ବହୁତ ଚାକିରି ମଧ୍ୟ ନେଇଯିବ ଏଆଇ, ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ। ଏକଥା ମଧ୍ୟ ମୁଁ ଗୋଟେ ନ୍ୟୁଜ୍ରେ ଦେଖୁଥିଲି, 2025 ସୁଦ୍ଧା ଅନେକ ସଫ୍ଟୱେୟାର ଇଞ୍ଜିନିୟରଙ୍କର ମଧ୍ୟ ଚାକିରି ଯାଇପାରେ, ନ୍ୟୁଜ୍ ଦେଖାଉଥିଲା। ଆମେ ପୂର୍ବ ଭିଡ଼ିଓରେ କହିଥିଲେ ଏଆଇ, ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ ବହୁତ କାମ କରିବ, ଯାହାଦ୍ୱାରା ଚାକିରିରୁ ବହୁତ ଲୋକ ପରିଶାନ ହେବାକୁ ପଡ଼ିବ ବା ଚାକିରି ଚାଲି ଯାଇପାରେ, ନେଇପାରେ, ନେଇଯାଇପାରେ ଏଆଇ। ତେଣୁକରି ଭାରତ ମଧ୍ୟ ଆଗକୁ ଟେକ୍ନିକାଲରେ ବହୁତ ଡେଭଲପ୍ କରିବ, ଆପଣ ଦେଖିବେ। ଏବଂ ଆମେରିକା ପାଇଁ ମହାସଙ୍କଟ ମାଡ଼ି ଆସୁଛି ଏ ଇଲେକ୍ସନ୍ ପରେ। କୁହାଯାଇଥିଲା ଜାଗା ଜାଗା ଧର୍ମ ଯୁଦ୍ଧ, ଧର୍ମକୁ ନେଇକି ବିବାଦ ଉପୁଜିବ, ଟେରାରିଷ୍ଟ ଆଟାକ୍ ବଢ଼ିବ, ଜାଗା ଜାଗା ବ୍ଲାଷ୍ଟ ବଢ଼ିବ। 22 ଅକ୍ଟୋବର 2024 ପରେ ଏଗୁଡ଼ିକ ଆରମ୍ଭ ହୋଇଯିବ। ତେଣୁକରି ନିଜକୁ ସାବଧାନ ରଖନ୍ତୁ। ତେଣୁକରି ଭୟାନକ ଜଳବାୟୁ ପରିବର୍ତ୍ତନ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।